ଗଞ୍ଜାମ ପୁରୁଷୋତ୍ତମପୁରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 27 ଲକ୍ଷ ପରିବାର। ଜିଲ୍ଲାବାସୀଙ୍କୁ 2281 କୋଟିର ପ୍ରକଳ୍ପ ଭେଟି। ନବୀନ କହିଲେ, ମା ତାରାତାରିଣୀ ଆମ ସମସ୍ତଙ୍କ ଆଶା ଏବଂ ବିଶ୍ୱାସର ପ୍ରତୀକ। 2023 ଜାନୁଆରୀ ସୁଦ୍ଧା ସରିବ ପୀଠର ବିକାଶ ପ୍ରକଳ୍ପ କାମ। ପୁରୁଷୋତ୍ତମପୁର ପରେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ। ରୂପାନ୍ତରିତ ସ୍ମାର୍ଟ ସ୍କୁଲ ପରିଦର୍ଶନ ସହିତ ପିଲାଙ୍କ ସହିତ ଆଲୋଚନା କଲେ ନବୀନ। ମହିଳା ଏସ୍ଏଚ୍ଜିଙ୍କୁ ଦେଲେ 100 କୋଟିର ବ୍ୟାଙ୍କ ଋଣ ସୁବିଧା। ଗଞ୍ଜାମ ଦର୍ଶନ ବସ୍ର ଶୁଭାରମ୍ଭ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଜୱାଦଜନିତ କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍। ପୁରୀ ଜିଲ୍ଲା ନିମାପଡ଼ାରେ କ୍ଷତ ପରିଦର୍ଶନ। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବି ସ୍ଥିତି ସମୀକ୍ଷା କଲେ ଟିମ୍ ସଦସ୍ୟ। କ୍ଷୟକ୍ଷତିର ଚାଲିଛି ଆକଳନ। ଦକ୍ଷିଣ ଓଡ଼ିଶା ଗସ୍ତରେ ଡିଜିପି ଅଭୟ। କୋରାପୁଟ ଗସ୍ତରେ ଯାଇ ପଟାଙ୍ଗୀ ଥାନାର ନୂତନ କୋଠା କଲେ ଉଦ୍ଘାଟନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଯାଇ ମାଓ ମୁକାବିଲା ନେଇ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା। ମାଓ ମୁକାବିଲାରେ ବିଏସ୍ଏଫ୍ ଯବାନଙ୍କ ଉଦ୍ୟମକୁ କଲେ ପ୍ରଶଂସା। ଜୟପୁରରେ କଂଗ୍ରେସର ମହଙ୍ଗା ହଟାଓ ମହାରାଲି। ସମ୍ବୋଧନ କଲେ ସୋନିଆ, ରାହୁଲ, ପ୍ରିୟଙ୍କା। ମୁଦ୍ରାସ୍ଫୀତି ଏବଂ ବେକାରୀ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିଲା ଦଳ।